କଲାରୁ ମୋତେ ରାଣ୍ଡା ଆଣ୍ଠୁ ବି ଶୋଧା ହେଇଛି। ଆଣ୍ଠୁ ଶୋଧା ଖାଇବାର ମୁଁ ଆଉ ଗୋଟେ ପ୍ରତିବାଦ କଲାରୁ, ମୋତେ କାହିଁ ନ ଜଣେଇକି ତୁମେ ସରପଞ୍ଚ ପାଖକୁ ଯାଉଥିଲ? ମୁଁ କହିଲି, ତୁ କୌଣସି କଥା ଜଣଉନୁ, ସରପଞ୍ଚ ପାଖରେ ଆମର କ'ଣ କାମ? ଆମ ପର୍ସନାଲ ଗଲେ ତୁ।
ମୋତେ ଯେହେତୁ ମୁଁ ଏ ଗ୍ରାମ ପଞ୍ଚାୟତର ସରପଞ୍ଚ, ମୁଁ ତାଙ୍କ ପାଇଁ ବି ମୋର ବି କର୍ତ୍ତବ୍ୟ ବହୁତ ରହିଛି। ମୁଁ ବି SHG member ଅଛି, କିନ୍ତୁ ମୁଁ ବି ଜାଣିପାରୁନି, ମୋତେ ବି ଜଣାଯାଉନି, ପ୍ରେସିଡେଣ୍ଟ ଜଣାଉନାହାନ୍ତି ଯେ କେଉଁଠି କ'ଣ ଯୋଜନା ହେଉଛି, କ'ଣ ସ୍କିମ୍ ଆସୁଛି।
ମୋ ନାଁ ହେଉଛି ତୃପ୍ତିରେଖା ପରିଡା। ମୁଁ ସାଲେପୁର ବ୍ଲକର ମିଶନ ଶକ୍ତି ସଭାପତି ଅଛି। ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଆଉ ସେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଏକଥା କହିଛନ୍ତି। ଆମର ସବୁ ମିଟିଂରେ ଆମର ବି ଫଟୋ ଅଛି, ସେ ସବୁ ମିଟିଂରେ ଆସିଛନ୍ତି। ଆଉ କ'ଣ ପାଇଁ ସେ ଏମିତି ମିଛ କହୁଛନ୍ତି, ମୁଁ କହିପାରିବିନି।
କହିଲେ କି ଯେଉଁ ପାଉଛନ୍ତି, ବ୍ଲକର ଯେଉଁ 50,000 ଟଙ୍କାଟା ପାଉଛନ୍ତି, ସେ କହିଲେ ସେଇଟା ତ ମୁଁ ଆଟ୍ ଏ ଟାଇମ୍ ସୁଝି ଚାଲିଛି। ଯେଉଁ ଗ୍ରୁପ୍ ନ ସୁଝୁଛି, ଆପଣ ତାଙ୍କଠୁ 500 500 1000 ନେଇକି ତାଙ୍କୁ ସୁଝୁଛନ୍ତି।
ଆପଣଙ୍କୁ କ'ଣ ଅଭିଯୋଗ ଥିଲା? ଆପଣଙ୍କର କ'ଣ ହେଇଛି?
ନାଇଁ, ମୋର ଏଇ ଅଭିଯୋଗଟା ମୁଁ କହିସାରିଛି।
ତାପରେ ଏବେ
ମୁଁ ଚାହୁଁଛି ଆମେ ଆମ ଗ୍ରୁପର
ମିଶନ ଶକ୍ତିର ଛଅଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ବିବାଦ କମିବାର ନାଁ ଧରୁନି। ମିଶନ ଶକ୍ତି ମହିଳା ସଭାନେତ୍ରୀ ଓଲେମ ଦିଦିଙ୍କ ନାଁରେ କୌଣସି ସରକାରୀ ସୁବିଧା ନ ମିଳିବା ସହିତ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ଆଣିଥିଲେ ସୁକନ୍ୟା ଏବଂ ତାରିଣୀ ଗୋଷ୍ଠୀର ମହିଳାମାନେ।
ମ୍ୟାଡ଼ାମ, ନାଁ କ'ଣ ଆଉ କ'ଣ ଅଛନ୍ତି?
ମୋ ନାଁ ନିରୁପମା ରାଉତ। ମୁଁ କୁଳିନ୍ଦ ଗ୍ରାମର ସୁକନ୍ୟା ଗ୍ରୁପର ସଭାପତି। ଆଉ ଆମର ଆଞ୍ଚଳିକ ମଞ୍ଚରେ ଛଅଟା ଗ୍ରୁପ୍, ସେ ଛଅଟା ଗ୍ରୁପର ପ୍ରେସିଡେଣ୍ଟ ହେଉଛନ୍ତି ତୃପ୍ତିମୟୀ ପରିଡା। ସେ ପ୍ରତ୍ୟେକ ମାସରେ ମିଟିଂ ହେବା କଥା। ସେ କରୋନା ଫରୋନା ଆଳ ଦେଖେଇ ମିଟିଂ କରନ୍ତିନି, ଡାକନ୍ତିନି, କୌଣସି ରେଜୁଲେସନ୍ ବି ଲେଖା ହୁଏନି। ଆମେ ସତ କଥା ସବୁବେଳେ ପ୍ରତିବାଦ କରୁ ବୋଲି ତାର କ'ଣ ପାଇଁ ମୋ ଉପରେ ରାଗ, ତାରିଣୀ ଗ୍ରୁପ୍ ଉପରେ ରାଗ, ମୋ ସୁକନ୍ୟା ଗ୍ରୁପ୍ ଉପରେ ପ୍ଲସ୍ ତାରିଣୀ ଗ୍ରୁପ୍ ଉପରେ? ଆମେ ସତ କଥା ସବୁଥିରେ କହିଲାରୁ, ଆରେ ତୋର ଯଦି ଆମକୁ କ୍ୟାପଚର୍ କରିବାର ଥିଲା, ତୁ ଆମକୁ କ'ଣ ସତ କଥାଟା କ'ଣ ହେଉଛି, କ'ଣ ଘଟୁଛି, ଆମକୁ ସେଇଟା ଜଣାଉନୁ।
କ'ଣ ନିର୍ଦ୍ଦିଷ୍ଟ?
କ'ଣ ପାଇଁ ରାଗ ମୁଁ ତ ସେଇଟା ଜାଣିପାରେନି। ମୁଁ ଆଞ୍ଚଳିକ ମଞ୍ଚରେ ସେକ୍ରେଟାରୀ ଥିଲି, ମନ ଇଚ୍ଛା ମୋତେ କାଟି ଦେଇଛି। ମୁଁ ଏ ପ୍ରତିବାଦ କଲାରୁ ମୋତେ ରାଣ୍ଡା ଆଣ୍ଠୁ ବି ଶୋଧା ହେଇଛି। ଆଣ୍ଠୁ ଶୋଧା ଖାଇବାର ମୁଁ ଆଉ ଗୋଟେ ପ୍ରତିବାଦ କଲାରୁ ସେ କ'ଣ ପତାକା ଫତାକା ବାବଦ, କ'ଣ ଡ୍ରେସ୍ ବାବଦ ସବୁ ଟଙ୍କା ଆସିଥିଲା। ମୁଁ ସେଇ କଥା କହିଲି। ମୁଁ କହିଲି, ଜଳମିତ୍ର, କୃଷି ମିତ୍ର ପାଇଁ ସେ ବାବଦକୁ ସବୁ ଆସୁଛି, ତୁ କ'ଣ ପାଇଁ ଛଅଟା ଗ୍ରୁପକୁ ଡାକିକି କହୁନୁ? ନା, ସେଇଟା CRP ଜଣେଇବ। ମୁଁ କହିଲି, CRP କୌଣସିଥିରେ ଆମ ଗ୍ରୁପକୁ ଡାକୁନି, ଏଇଟା କ'ଣ? ଏକଥା କହିଲାରୁ କହିଲା, ମୋତେ କାହିଁ ନ ଜଣେଇକି ତୁମେ ସରପଞ୍ଚ ପାଖକୁ ଯାଉଥିଲ? ମୁଁ କହିଲି, ତୁ କୌଣସି କଥା ଜଣଉନୁ, ସରପଞ୍ଚ ପାଖରେ ଆମର କ'ଣ କାମ? ଆମ ପର୍ସନାଲ ଗଲେ ତୁ ତ ଆମକୁ ଜଣଉନୁ, ଆମେ ତୋତେ କ'ଣ ପାଇଁ ଜଣେଇବୁ? ଏଇ କଥା କହିଲି ବୋଲି ମୋତେ କହିଲା, ତୁମ ଦୁଇଟା ଗ୍ରୁପକୁ ମୁଁ ପୁରା କାଟିଦେବି, କୌଣସିଥିରେ ତୁମକୁ ସୁଯୋଗ ଦେବିନି, ମହାସଂଘକୁ ତୁମକୁ ଡାକିବିନି, ମହାସଂଘରୁ କୌଣସି ସୁଯୋଗ ଦେବିନି କି ଲୋନ୍ ଫୋନ୍ କରେଇଦେବିନି। ଆମେ କହିଲୁ ହଉ, ଆମେ ଆମର ରହିଲୁ। ତା 19 ତାରିଖ ଘଟଣା, ଏଇଟା ସନ୍ଧ୍ୟାବେଳ ଘଟଣା। କାଲି 20 ତାରିଖରେ ମହାସଂଘରେ ମିଟିଂ ହେଇଛି। ଯଦି ସକାଳୁ ଡାକିଥାନ୍ତା ବା ଆମେ ଯାଇଥାନ୍ତୁ କି କ'ଣ କରିଥାନ୍ତୁ। ସକାଳୁ ବି କିଛି ଜଣେଇନି, CRP ବି ଲୋନ୍ ଫୋନ୍ ବିଷୟରେ କିଛି ଜଣେଇନି। 4ଟା 37ରେ, 4ଟା 37 38 ହେବ, ମୋତେ ଓଲେମ ଦିଦି ପୂର୍ଣ୍ଣିମା ପାତ୍ର ଫୋନ୍ କରିକିରି, ପର୍ଟିକୁଲାର ଫୋନ୍ କରି ମୋତେ କହୁଛନ୍ତି ଯେ ତୁମେ କେଉଁ ଗ୍ରୁପ୍ର? ମୁଁ କହିଲି, ମୁଁ ସୁକନ୍ୟା ଦଳର। ନା, ତ କ'ଣ ପାଇଁ ଆଜି ଆସିନ ମିଟିଂ? ମୁଁ କହିଲି, ମୋତେ ଜଣା ହେଇନି। ନା, ଯଦି ଜଣା ହେଇନି, ତୁମେ ଆସିଥିଲେ ଏଇଠି ଆଲିଗେସନ୍ କରିଥାନ୍ତ, ତୁମେ କ'ଣ ପାଇଁ ଆସିଲନି? ମୁଁ କହିଲି, ମୋତେ କାଲି ଧମକା ଯାଇଛି, ତୁମେ ଏ ଗ୍ରୁପ୍ରେ ରହିବନି, ତୁମକୁ ଆମେ ସମ୍ପୂର୍ଣ୍ଣ ଭାବେ କାଟି ଦେଇଛୁ ତୁମ ଦୁଇ ଦଳକୁ। ତାହେଲେ ଆମେ କେମିତି ଯାଇଥାନ୍ତୁ? ଦୁଇ ଦଳ ବି ସେ ପ୍ରଶ୍ନ ଉଠେଇନାହାନ୍ତି, ମୋତେ ପର୍ଟିକୁଲାର ସେ ଆଡ଼ୁ ସାଡ଼ୁ ବ୍ୟବହାର କରୁଛନ୍ତି।
ଏ ନେଇ ଆପଣ କ'ଣ ଅଭିଯୋଗ କରିଛନ୍ତି?
ଏ ଯୋଗୁଁ କ'ଣ, ସିଏ ତ ମୋତେ ପୁରା ଲାଷ୍ଟକୁ କହିଲେ ଯେ ତୋ ଫ୍ୟାମିଲି ବି ପଡ଼ିବନି, ମୁଁ ତୋତେ ସେକିବି। ମୁଁ ତାଙ୍କୁ ଭଲ କଥା କହିଛି। ଯଦି ତାଙ୍କୁ କେହି ସପୋର୍ଟ କରିନାହାନ୍ତି, ସେ କାହା ମାଧ୍ୟମରେ ଏ କଥାଟା କହିଛନ୍ତି କି ତାଙ୍କ ମନକୁ ମନ କହିଛନ୍ତି? ଯଦି କହିଲେ, ମୋତେ କହୁଛନ୍ତି, ଯଦି କୁକୁରକୁ ଯଦି ନବାଡ଼ା ହୁଏ, କୁକୁର କ'ଣ ତୁମକୁ କାମୁଡ଼ି ଦେବ? ମୁଁ କହିଲି, ମ୍ୟାଡ଼ାମ୍, ଏସବୁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ନା?
ସାରିଛି।
ତାପରେ ଏବେ
ମୁଁ ଚାହୁଁଛି ଆମେ ଆମ ଗ୍ରୁପର ଯାହା ବି, ମୋ ଗ୍ରୁପ୍ ବୋଲି ନୁହେଁ, ପଞ୍ଚାୟତର ଯାହା ଯେତେଟା ଗ୍ରୁପ୍ ଅଛି, ଯାହା ବି ସୁବିଧା ଆସୁଛି, ଆମେ ପାଇବା ଜରୁରୀ। CRP ଜଣାଇବା ଜରୁରୀ। ଆମେ ବି ଗୋଟେ ଗ୍ରୁପ୍, ସବୁ ମେମ୍ବର ମାନେ ଏଠି ଆମେ ସବୁ ମା ମାନେ ଗୋଟେ, ଯେତେ ଆମ ପଞ୍ଚାୟତର 70ଟା ଗ୍ରୁପ୍, ଆମେ ସମସ୍ତେ ଭଉଣୀ ଭଉଣୀ ଭଳିଆ ରହିବୁ।
ଏ ଯେଉଁ ହେଇଥିଲା?
ଫାଣ୍ଡିରେ ଦିଆସରିଛି। ସରପଞ୍ଚକୁ ଜଣେଇକି ଆମେ ଫାଣ୍ଡିରେ ଆପ୍ଲିକେସନ୍ ଦେଇସାରିଛୁ।
ଏହାକୁ କିନ୍ତୁ
ସବିତା ସାହୁ, ସୁକନ୍ୟା।
କ'ଣ ଅଛନ୍ତି?
ଏ ମେମ୍ବର।
କ'ଣ କହିବେ?
ସେ କଥା ତ ଆମକୁ ସେ କିଛି କହିନାହାନ୍ତି, କିନ୍ତୁ ଆମେ ମେମ୍ବର ହିସାବରେ ଆମର ଘରେ ଥିଲୁ। ଆମକୁ କହିଲେ ପଞ୍ଚାୟତରେ ମିଟିଂ ହେବ, ଆମେ ଗଲୁ ଭାରି। ତାପରେ ଫଟୋ ଉଠେଇବା କଥା, ଆମେ ସେସବୁ କିଛି ଜାଣିନୁ। ଆଉ କ'ଣ କହିବି? ତାଙ୍କର ନେଇଛନ୍ତି ପେସେଣ୍ଟ ହିସାବରେ, ସିଏ ତାଙ୍କର ସୁଝିବେ, ସିଏ ତାଙ୍କର ନେଇଛନ୍ତି। ଆମେ ସେଥିରେ କିଛି ନାହୁଁ କି ଜାଣିନୁ। ସେ କେତେବେଳେ ନେଇଛନ୍ତି ଆସିକିରି ନେଇଥିବେ। ମୁଁ ଆଉ ଦସ୍ତଖତ ଦେଇଛି କି ନ ଦେଇଛି, ଆମର ସବୁ ମେମ୍ବର ଦେଇଛନ୍ତି କି ନ ଦେଇଛନ୍ତି ସିଏ ବି ଜାଣିଥିବେ। ମୁଁ ଏବେ ଶୁଣୁଛି ନିରୁପମା ରାଉତ ନେଇଛନ୍ତି ବୋଲି।
ଏକ ଦ୍ୱିତୀୟ ଜିନିଷ ଯୋଉ
ହଁ, ସେଇ ତ ପଇସା ଆସିଛି, ଆଉ ତ କିଛି ଆସିନି। ଆଉ ସିଏ ସବୁ ଗ୍ରୁପକୁ ଆସିଲେ ଏ ଗ୍ରୁପକୁ ଆସିବ, ଆଉ କ'ଣ? ସେ ମିଛ କଥା। ଆଉ ତାଙ୍କର କ'ଣ ମନ ରାଗ ଥିବ, ସେ ତାଙ୍କର ସେଥିପାଇଁ କହୁଛନ୍ତି। ଆମେ ସେ କଥା ଜାଣିପାରିବୁନି। ଆମେ ତ ମେମ୍ବର ଅଛୁ, ମେମ୍ବର ହିସାବରେ ପଇସା ଦେଉଛୁ, ଲୋନ୍ ସୁଝୁଛୁ। ସିଏ ଆମଠାରୁ ନେଉଛନ୍ତି, ତାଙ୍କର ସେ ଦେଉଛନ୍ତି କି ଯାହା କରୁଛନ୍ତି।
ଏ ଯୋଉ ସଭା ସମିତି କରା
ହଁ, ଡାକୁଛନ୍ତି, ସେଇମାନେ ଯାଉଛନ୍ତି। କିନ୍ତୁ ଆମେ ମେମ୍ବରମାନେ କେତେବେଳେ ଯାଉ, କେତେବେଳେ ନ ଯାଉ। ସିଏ ଯାଆନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ କହନ୍ତି।
ସମସ୍ତ ଯୋଉ
ଆମେ କେତେବେଳେ ଯାଇପାରୁ, କେତେବେଳେ ନ ଯାଇପାରୁ, ଆମେ ନ ଯାଇପାରୁ।
ଖଣ୍ଡନ କରିଛନ୍ତି ମିଶନ ଶକ୍ତିର ସଭାନେତ୍ରୀ ତୃପ୍ତିରେଖା ପରିଡା ଏବଂ ପଞ୍ଚାୟତ ଆଞ୍ଚଳିକ ମଞ୍ଚ ସିଆର୍ପି ନମିତା ସାହୁ।
ମୋ ନାଁ ହେଉଛି ତୃପ୍ତିରେଖା ପରିଡା, ମୁଁ ସାଲେପୁର ବ୍ଲକର ମିଶନ ଶକ୍ତି ସଭାପତି ଅଛି। ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଆଉ ସେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଏକଥା କହିଛନ୍ତି। ଆମର ସବୁ ମିଟିଂରେ ଆମର ବି ଫଟୋ ଅଛି, ସେ ସବୁ ମିଟିଂରେ ଆସିଛନ୍ତି। ଆଉ କ'ଣ ପାଇଁ ସେ ଏମିତି ମିଛ କହୁଛନ୍ତି ମୁଁ କହିପାରିବିନି। ନା, ମୁଁ ପ୍ରଥମରୁ କହିଛି ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଉ ଯେଉଁ ସରକାରଙ୍କ ସହାୟତା କହିଲେ ଆମର ଯେଉଁଟା ସିଡ୍ ମନି ପ୍ରତ୍ୟେକ ଗ୍ରୁପ୍ ଯେଉଁ ମିଳୁଛି 15,000 ଟଙ୍କା ଲେଖାଏଁ, ତାଙ୍କ ଦୁଇଟା ଗ୍ରୁପକୁ ମିଳିସାରିଛି 15,000 ଟଙ୍କା। ଆଉ ଯେଉଁ CIF loan କହୁଛନ୍ତି 50,000 ଟଙ୍କା, ସିଏ ବି ଦୁଇଟା ସେ ପାଇସାରିଛନ୍ତି। ଏବଂ ସେ ଯେଉଁ ରେକର୍ଡ଼ିଂରେ, ସେ ଯେଉଁ ଭିଡ଼ିଓରେ ସେ କହିଛନ୍ତି ଯେ ସେ ନିଜେ ତାଙ୍କ ମୁହଁରେ ମାନିଛନ୍ତି, ଯେଉଁ 50,000 ଟଙ୍କା ତାକୁ ଦିଆଯାଇଥିଲା, ସେ 50,000ର ସେ 14ଟା କିସ୍ତି ସେ ଅଲରେଡ଼ି ସୁଝି ସାରିଛନ୍ତି। ଆଉ ତ କିଛି ଗଭର୍ଣ୍ଣମେଣ୍ଟ ସହାୟତା ସେମିତି କିଛି ଆସିନାହିଁ, ଆମେ ଆଉ ତାଙ୍କୁ କ'ଣ ଦେବୁ? ଏଠି ତ 6ଟି ଗ୍ରୁପ୍ର ସବୁ ମା' ମାନେ ଅଛନ୍ତି, ଆପଣ ବୁଝି ନିଅନ୍ତୁ। ଆମର ଆଞ୍ଚଳିକ ମଞ୍ଚରେ, ଆମ ମହାବୀର ଆଞ୍ଚଳିକ ମଞ୍ଚ କୁଳିନ୍ଦର, ଆ ଦେହରେ 6ଟି ଗ୍ରୁପ୍ ଅଛନ୍ତି। 6ଟି ଗ୍ରୁପ୍ରେ ବି ସୁକନ୍ୟା ଆଉ ତାରିଣୀ SHG ଅଛନ୍ତି। ଆଉ ମାସ ଶେଷରେ ଆମର ମାସ ପ୍ରଥମରେ, ମାସର ପ୍ରଥମ 5 ତାରିଖରେ ଆମର ଗୋଟେ ମିଟିଂ ହୁଏ, ଆଉ ଶେଷ 25 ତାରିଖରେ ମଧ୍ୟ ଗୋଟେ ମିଟିଂ ହୁଏ। ଦୁଇଟି ମିଟିଂ ହୁଏ। ଆଉ ଦୁଇଟି ମିଟିଂରେ ସବୁ ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମେମ୍ବରମାନେ ସମସ୍ତେ ଉପସ୍ଥିତ ରୁହନ୍ତି। ଆପଣ ଦେଖିପାରିବେ, ଆମର ଯେଉଁ ମିଶନ ଶକ୍ତି ଗୃହ ଅଛି ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନାହିଁ, କାମ ଚାଲିଛି। ଯାହାଫଳରେ କି ଆମେ ସେଠି ମହାଜନପୁର ପଞ୍ଚାୟତର ଗୋଟେ ରାଧାକୃଷ୍ଣ ମଣ୍ଡପ ଥିଲା, ରାଧାକୃଷ୍ଣ ମନ୍ଦିର, ତାରି ପ୍ରାଙ୍ଗଣରେ ଆମେ ବସି ମିଟିଂ କରୁଥିଲୁ। ଯେହେତୁ ଆମ ପଞ୍ଚାୟତର 77ଟା ଗ୍ରୁପ୍ ଅଛି, 77ଟା ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ବସିବା ପାଇଁ ସେଠି ଜାଗା ହେଉନାହିଁ। ସେଥିପାଇଁ ଆମେ ସମସ୍ତଙ୍କ ସହମତିରେ ଆମେ ଠିକ୍ କଲୁ ଯେ ଜୟା ମଣ୍ଡପରେ ମିଟିଂ କରିବା ପାଇଁ, ଯାହାଫଳରେ ଆମେ ସମସ୍ତେ ଠିକ୍ ଭାବେ ବସିକି ମିଟିଂଟା କରିପାରିବୁ। ଏ ଅଭିଯୋଗଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ସେ ଏଭଳି ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ମୋ ଗ୍ରାମ ହେଉଛି କୁଳିନ୍ଦ। ମୁଁ ମହାବୀର ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ ଯେଉଁ ଅଛି ଆମର CRP। ମୋର 6ଟା ମୋ ଅଣ୍ଡରରେ ଗ୍ରୁପ୍ ଅଛି। ଅମିତା ସାହୁ। ଠିକ୍ ସମସ୍ତଙ୍କୁ ସବୁ 6ଟା ଯାକ ଗ୍ରୁପକୁ ସବୁ ଦିଆହେଇଛି, 15,000 ଟଙ୍କା ଦିଆହେଇଛି। ଆମର ପୁରୁଣା ଗ୍ରୁପକୁ ବି 3,000 ଟଙ୍କା ଦିଆହେଇଛି। ତାପରେ ବି 50,000 ଆମର OLMର ଯେଉଁ ମ୍ୟାଡ଼ାମ୍ ଦେଇଛନ୍ତି, ଆମେ ତାଙ୍କୁ ବି ଦେଇଛୁ। ସିଏ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଜେ 50,000 ନେଇକରି ସେ ରଖିଦେଇଛନ୍ତି, କୌଣସି ମେମ୍ବରକୁ ବି ଜଣେଇନାହାନ୍ତି, ଯାହାଫଳରେ କି ଏକା ମିଥ୍ୟା ଅଭିଯୋଗ ପୁଣି କରୁଛନ୍ତି। ତ ବର୍ତ୍ତମାନ ଏବେ ଜାଣିଲୁ ଯେ ସେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି।
ଇଏ ଆଜିର ଘଟଣା ନୁହଁ।
ସେ କୌଣସି ମିଟିଂରେ ମୁଁ ଯେତେବେଳେ ଡକେଇବି ଦୁଇଟା ସୁକନ୍ୟା, ତାରିଣୀ, ସେ ଆସିବେନି। ମୁଁ ଯେତେବେଳେ ତାଙ୍କୁ ପୁଣି ଯାଇ ନେକ୍ସଟ ଟାଇମ୍ରେ ଯାଇ ପଚାରିବି ଯେ କ'ଣ ପାଇଁ ଗଲନି, ନା ଆମେ ଶୋଇପଡ଼ିଥିଲୁ। ଆପଣମାନେ ତାଙ୍କ ମୋର ରେଜୁଲେସନରୁ ତାଙ୍କ ମେମ୍ବରମାନଙ୍କର ସାଇନ୍ ବି ମୁଁ ରଖିଛି, ଫଟୋ ବି ଛାଡ଼େ ମୋର ବ୍ଲକକୁ, ମୋର ଡିଷ୍ଟ୍ରିକ୍ଟ କି ସବୁ ଯୋଉ ହେଇଛି। ସେ ମିଛ କହୁଛନ୍ତି ସାର୍, ଆପଣ କିଛି ଜାଣିନାହାନ୍ତି। ସେ ରାଜନୈତିକ ପ୍ରେସରରେ କରିକି, କାହା ପ୍ରେସର ବି ସେ ଏମିତି ହେଉଛନ୍ତି ଆମେ କିଛି ଜାଣିନୁ। ଆଉ କ'ଣ ପାଇଁ ସେ ଏମିତି ହେଉଛନ୍ତି ଏତେ ଉତ୍ତ୍ୟକ୍ତ ହେଇକିରି ଆମେ ବି ଜାଣିନୁ। ସିଏ ସବୁ ପାଇଛନ୍ତି, ଫାସିଲିଟି ସବୁ ପାଇଛନ୍ତି, ତୃପ୍ତି ମ୍ୟାଡ଼ାମ୍ ସବୁ ଦେଇଛନ୍ତି, କିନ୍ତୁ ପାଇଁ ବି ମୁଁ ତାଙ୍କୁ ଆମେ ଜାଣିନୁ। ସେ ତାର ନେଇଯାଇଛି, ସେ ଏକୁଟିଆ ସୁଝୁଛି, ଆମେ ଜାଣିନୁ, ଆମକୁ ପଛରେ ଜଣେଇଲା। ଆମେ କିଛି କରିନୁ। କରିନୁ କିଛି। ମେମ୍ବରମାନେ ଆମକୁ ଏବେ ଜଣେଇଲେ ଯେ ସେ ନିଜେ ନେଇଛି ତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଆମକୁ ଡାକିକି ମିଟିଂ କରିକି ନେଇକିରି ପଞ୍ଚାୟତରେ ହାଇଲାଇଟ୍ କଲା, ଆଉ ଆମକୁ ଜାଣିନି ଆମେ ଏତେ ସବୁ କରିବା ପାଇଁ। ତ ଆମେ କିଛି ଷ୍ଟେପ୍ ନେଇନୁ। ମଞ୍ଚରେ ଯେତିକ ସବୁ ଅଛି ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୁଁ ତାଙ୍କୁ ନେଇକି ମିଟିଂ କରିଛି। ଏଇ 25 ତାରିଖରେ ବି କରିଛି, 25 ତାରିଖରେ ବି ସେ ଆସିଲେନି। ଜୟା ମଣ୍ଡପରେ ବି ଜଣେଇଛି, ସେ ଆସିଲେନି। ସଭାପତିଙ୍କୁ ମୁଁ ଜଣେଇବି, ସେ ମୋ ନାଁରେ ଅଭିଯୋଗ କରିଛନ୍ତି। ସଭାପତି କ'ଣ ନିଷ୍ପତ୍ତି ନେବେ।
କୌଣସି କଥା ନ ଜଣେଇ ସେମାନେ ମନମୁଖୀ ଶାସନ କରୁଛନ୍ତି ବୋଲି ସରପଞ୍ଚ ମତପ୍ରକାଶ ରଖିଛନ୍ତି।
ମୁଁ ମହାଜନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ୍ମିନୀ ବେହେରା। ଅଭିଯୋଗ ତ ବହୁତ ଦିନରୁ ହେଉଛି। ତାପରେ କାଲି ରିସେଣ୍ଟଲି ଆମର ମିଟିଂ ଡକା ହେଇଥିଲା ଜୟା ମଣ୍ଡପକୁ ସବୁ SHG ଗ୍ରୁପମାନଙ୍କୁ। କିନ୍ତୁ ଆମର ଯେହେତୁ ମୋ କହିବା କଥା ଅଛି, ଆମର ମହାସଂଘ ମିଟିଂ କରିବା ପାଇଁ ପଞ୍ଚାୟତ ଅଛି, ପଞ୍ଚାୟତରେ ବି ଗୃହ ଅଛି, ତାପରେ ମିଶନ ଶକ୍ତି ଗୃହ ବି ଅଛି। କିଛି ନ ହେଇଥିଲେ ଆମର ଆଞ୍ଚଳିକ ମଞ୍ଚ ପିଣ୍ଡିରେ ବି ହେଇପାରିଥାନ୍ତା।
କିନ୍ତୁ ସେଇଟା ମଣ୍ଡପରେ ବୁକିଂ ହେଇକି କରାହେଇଛି, ଜୟା ମଣ୍ଡପରେ କରାହେଇଛି। କିନ୍ତୁ ମୁଁ ଚାହୁଁଛି ଯେ ସେ ଯେଉଁ ଜୟା ମଣ୍ଡପରେ ହେଲା, ସେ ଖର୍ଚ୍ଚଟା ଯେଉଁ ସେଇଟା ଗଭର୍ଣ୍ଣମେଣ୍ଟ ଦେବ ନା ଆଞ୍ଚଳିକ ମଞ୍ଚ ସେଇଟା ବୁଝିବ, ସେଇଟା ମୁଁ ଏତିକିଟା ଚାହୁଁଛି। ଅଭିଯୋଗ ନେଇ ମତ ରଖୁଛି ମୁଁ ଯେ ସମସ୍ତେ SHG member ମାନେ, ମୋତେ ଯେହେତୁ ମୁଁ ଏ ଗ୍ରାମ ପଞ୍ଚାୟତର ସରପଞ୍ଚ, ମୁଁ ତାଙ୍କ ପାଇଁ ବି ମୋର ବି କର୍ତ୍ତବ୍ୟ ବହୁତ ରହିଛି। ମୁଁ ବି SHG member ଅଛି, କିନ୍ତୁ ମୁଁ ବି ଜାଣିପାରୁନି, ମୋତେ ବି ଜଣାଯାଉନି, ପ୍ରେସିଡେଣ୍ଟ ଜଣାଉନାହାନ୍ତି ଯେ କେଉଁଠି କ'ଣ ଯୋଜନା ହେଉଛି, କ'ଣ ସ୍କିମ୍ ଆସୁଛି। କିନ୍ତୁ ମୁଁ ଚାହୁଁଛି ସମସ୍ତେ ସବୁ SHG ମେମ୍ବରମାନଙ୍କୁ ସବୁ ଠିକ୍ଠାକ୍ ଯେମିତି ସମସ୍ତେ ଜାଣିପାରନ୍ତୁ ସବୁ କଥା, କାହା ମନରେ କିଛି ଯେମିତି ନ ରହୁ। ତାଙ୍କ ନିକଟରେ ଅଭିଯୋଗ କରୁଛି, ସବୁ SHG ମାନଙ୍କର ଯେଉଁ ସବୁ ସୁବିଧା ସୁଯୋଗ ଆସେ, ସମସ୍ତେ ଯେମିତି ସମାନରେ ପାଆନ୍ତୁ।
ତେବେ ମିଶନ ଶକ୍ତି ଗୃହର ମରାମତି ସହିତ ସମସ୍ତ ଗ୍ରୁପକୁ ସରକାରୀ ସହାୟତାର ସହଯୋଗ ମିଳୁ ଏବଂ ସବୁ ଗ୍ରୁପଙ୍କ ମଧ୍ୟରେ ଏକତା ମନୋଭାବ ରହୁ ବୋଲି ସାଧାରଣରେ ଦାବି ହୋଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।